ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆସି ପହଞ୍ଚିଲେ ବିମାନ ବନ୍ଦରରେ, କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାଙ୍କର କାର୍ଯ୍ୟକ୍ରମ କ'ଣ ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ କିଛି ମୁହୂର୍ତ୍ତ ପୂର୍ବରୁ ହିଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ନିଜର ଗାଡିରେ ବସି ଷ୍ଟେଟ୍ ଗେଷ୍ଟ ହାଉସ ଅଭିମୁଖେ ବାହାରିଗଲେ ଏବଂ ସେ ଯେତେବେଳେ ଗେଟ୍ରୁ ବାହାରିଲେ, ଯୋଉ ବିମାନ ବନ୍ଦର, ଅନ୍ତର୍ଜାତୀୟ ବିମାନ ବନ୍ଦର ପାଖରେ ଥିବା ଯୋଉ ଗେଟ୍, ସେ ଯେତେବେଳେ ବାହାରିଲେ, ସେ ସମସ୍ତଙ୍କୁ ଗାଡି ଭିତରେ ବସି ନମସ୍କାର ଜଣାଇଲେ, ଯାହାକି ଗୋଟେ ବହୁତ ବଡ କଥା। ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଗୃହ ସଚିବ ମଧ୍ୟ ବିମାନ ବନ୍ଦର ପରିସରରେ ଉପସ୍ଥିତ ଥିଲେ। ଏବଂ ସେ ଯେତେବେଳେ ବାହାରକୁ ବାହାରିଲେ, ବହୁତ ଧୀରେ ଧୀରେ ଗାଡି ମଧ୍ୟ ଗଲା। ତାଙ୍କର ପାଇଲଟ ଗାଡି ଆରମ୍ଭ କରି ତାଙ୍କୁ ଯୋଉ ରୋଟେଟ୍ କରୁଛି ଯୋଉ ଗାଡି, ସେଇ ଗାଡି ମଧ୍ୟ ବାହାରିଲା। ସେ ସମସ୍ତଙ୍କୁ ହାତ ଯୋଡି ପୁରା ସେ ଯୋଉ ଛକ ଅଛି, ଏୟାରପୋର୍ଟରୁ କିଛି ବାଟ ଗଲା ପରେ ଯୋଉ ଛକ ଅଛି, ସେ ପର୍ଯ୍ୟନ୍ତ ସେ ନମସ୍କାର କରି ଯାଉଥିଲେ ଏବଂ ସମସ୍ତଙ୍କୁ ହାତ ମଧ୍ୟ ହଲାଉଥିଲେ। ରାଧେଶ୍ୟାମ।
ଓକେ, ତ କେଉଁ କିଏ କିଏ ଉପସ୍ଥିତ ରହିଥିଲେ ଏବଂ କିଭଳି ଆପଣ ଦେଖୁଛନ୍ତି ଏହାପରେ କାର୍ଯ୍ୟକ୍ରମ କ'ଣ ରହିଛି? ସେ ରାଜ୍ୟ ଅତିଥି ଭବନକୁ ଯିବେ ଏବଂ ସେଇଠାରୁ ସେ ଆଲୋଚନା ସ୍ଥଳକୁ ଯିବେ।
ନିହାତି, ବର୍ତ୍ତମାନ ଯାହା ସୂଚନା ରହୁଛି, ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ବାହାରି ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ ବା ରାଜ୍ୟ ଅତିଥି ଭବନକୁ ଯିବେ ଏବଂ ତାପରେ ତାଙ୍କର ଯାହା କାର୍ଯ୍ୟକ୍ରମ ସୂଚନା ବର୍ତ୍ତମାନ ପାଇଁ ରହିଛି, ତାପରେ ସେ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି, ତାପରେ ସେ ଲୋକସେବା ଭବନ ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ଲାନିଂ ଅଛି, ସେଇ ହିସାବରେ ହିଁ ସେ ବର୍ତ୍ତମାନ ଏଠୁ ବାହାରି ସିଧାସଳଖ ରାଜ୍ୟ ଅତିଥି ଭବନ ଅଭିମୁଖେ ବାହାରିଲେ। ଏବଂ ବାହାରିଲା ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବିମାନ ବନ୍ଦରରୁ ବାହାରିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ପୂର୍ବରୁ ଉପସ୍ଥିତ ଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ରାଜ୍ୟ ଗୃହ ସଚିବ। ପ୍ରଥମେ ସେମାନେ ବାହାରିଲେ, ତାପରେ ୱାଇଏସ୍ ଜଗନମୋହନ ରେଡ୍ଡି ଗାଡିରେ ବସି ବାହାରକୁ ଗଲେ ଏବଂ ସମସ୍ତଙ୍କୁ ସେ ହାତ ଯୋଡ଼ି ନମସ୍କାର ଜଣାଇଲେ।
ଓକେ, କିଛି ଅଧିକାରୀ ମଧ୍ୟ ଆସିଛନ୍ତି ଜଗନମୋହନ ରେଡ୍ଡିଙ୍କ ସହିତ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ, ସେମାନେ ମଧ୍ୟ ଆଲୋଚନାରେ ଭାଗ ନେବେ।
ଯାହା ସୂଚନା ରହିଛି, ଯାହା ସୂଚନା ପାଇଛୁ ବର୍ତ୍ତମାନ ପାଇଁ, ଯେ ଆନ୍ଧ୍ରପ୍ରଦେଶର ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ସିଏ ଆସିଛନ୍ତି ବୋଲି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସହ ଯୋଉ ଆଲୋଚନା ହବ ଦୁଇ ରାଜ୍ୟ ଭିତରେ, ସେଇଥିପାଇଁ ସେ ତୁରନ୍ତ ରାଜ୍ୟ ଅତିଥି ଭବନକୁ ଯାଇଛନ୍ତି ଏବଂ ତାପରେ ସେଠୁ ବାହାରି ଲୋକସଭା ଭବନ ଯିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ଭିତରୁ ଯେହେତୁ ସମସ୍ତ ଗାଡି ବାହାରିଲା, ସୂଚନା ଅନୁଯାୟୀ ଆମେ କେବଳ ଏତିକି କହିପାରିବା ଯେ ତାଙ୍କ ସହିତ ତାଙ୍କର ମୁଖ୍ୟ ଶାସନ ସଚିବ ଆସିଛନ୍ତି ଏହି ଆଲୋଚନାରେ ସାମିଲ ହେବା ପାଇଁ। ରାଧେଶ୍ୟାମ।
ଓକେ ସୁଜାତା, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ବାବଦରେ କିଭଳି ୱାଇଏସ୍ ଜଗନମୋହନ ରେଡ୍ଡି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରୁଥିଲେ ଏବଂ ନମସ୍କାର କରୁଥିଲେ ଯେଉଁ କର୍ମଚାରୀମାନଙ୍କୁ, ଯେଉଁମାନେ ଏବଂ କିଛି ଯେଉଁମାନେ ସ୍ୱାଗତ ମଧ୍ୟ କରିବାକୁ ସେଠାରେ ଉପସ୍ଥିତ ରହିଥିଲେ। ସିଧାସଳଖ ଏଠି ରାଜ୍ୟ ଅତିଥି ଭବନକୁ ଆସିବେ, ଆଲୋଚନା ହେବ ଲୋକସେବା ଭବନରେ ଏବଂ ଏ ଆଲୋଚନା କିଭଳି ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖିଛନ୍ତି ସେ ଚିତ୍ର। ତାଙ୍କର ବର୍ତ୍ତମାନ ଓଡ଼ିଶା ଆସିବା ଏବଂ ଆଲୋଚନା କରିବା, ଏହାକୁ କିଭଳି ଦେଖୁଛନ୍ତି ଆପଣ ସୁଜାତା?
ଦେଖନ୍ତୁ ରାଧେଶ୍ୟାମ, ତାଙ୍କର ଓଡ଼ିଶା ଆସିବା ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ଯେଉଁ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ହବାର ରହିଛି, ଆମେ କହିପାରିବା କୋଟିଆକୁ ନେଇ, କୋଟିଆ ପ୍ରବେଶକୁ ନେଇକି ଯୋଉ ରହିଛି ଆଲୋଚନା, ତାକୁ ମଧ୍ୟ ସାକାର କରାଯିବ ବୋଲି ଆଶା ରଖାଯାଇଛି। ତା ସହିତ ଯୋଉ ପୋଲାଭରମ ପ୍ରକଳ୍ପ ରହିଛି, ସେ ଉପରେ ମଧ୍ୟ ଆଲୋଚନା ହବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଦୁଇ ରାଜ୍ୟ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଏକ ଆଲୋଚନା ହବ ଏବଂ ଏହି ଆଲୋଚନା ପରେ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ରହିଛି ତାର ସମାଧାନ ହବ ବୋଲି ଆମେ ଆଶା କରିବା। ଯେହେତୁ ପ୍ରଥମ ପାଇଁ ୱାଇଏସ୍ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ପରିସରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ରାଜ୍ୟ ଗୃହ ସଚିବ ମଧ୍ୟ ଉପସ୍ଥିତ ରହିଲେ ଏବଂ ବର୍ତ୍ତମାନ ସେ ରାଜ୍ୟ ଅତିଥି ଭବନ ଅଭିମୁଖେ ଯାଇଛନ୍ତି ଏବଂ ତାପରେ ଲୋକସଭା ଭବନରେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ହେବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଠି ଗୋଟେ କଥା କହିପାରିବା, ଆପୋଷ ସମାଧାନ ସମସ୍ତେ ଯେଉଁ ଆଶା ବାନ୍ଧିଛନ୍ତି ତାହା ନିଶ୍ଚିତ ସାକାର ହବ ବୋଲି ଆମେ ମଧ୍ୟ ଆଶା ରଖିବା। ଯେହେତୁ ୱାଇଏସ୍ ଜଗନମୋହନ ରେଡ୍ଡି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇ ସାରିଛି ଏବଂ ତାପରେ ଯୋଉ 2 ଘଣ୍ଟା ଧରି ଯୋଉ ବୈଠକ ହବ, 5ଟାରୁ 7ଟା ପର୍ଯ୍ୟନ୍ତ ଯାହା ଆଲୋଚନା ରହିଛି ଯେ ଏଇ 2 ଘଣ୍ଟା ଧରି ଲୋକସଭା ଭବନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହବ। ସେ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିବ, ଆଶା କରିବା ଦୁଇ ରାଜ୍ୟର ସମ୍ପର୍କ ମଧ୍ୟ ସେତିକି ମଜବୁତ ହବ, ସେତିକି ସୁଦୃଢ ହବ ଏବଂ ସମସ୍ତ ସମସ୍ୟା ଯାହା ବିବାଦ ସୀମା ସମସ୍ୟା କୁହନ୍ତୁ, ସୀମା ବିବାଦ ସମସ୍ୟା କୁହନ୍ତୁ, ପୋଲାଭରମ ପ୍ରକଳ୍ପ କୁହନ୍ତୁ, ବିଭିନ୍ନ ସମସ୍ୟାର ସମାଧାନ ହବ ବୋଲି ଆମେ ନିହାତି ଭାବରେ ଆଶା ରଖିବା।
ନିହାତି ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଆପଣ ସୁଜାତା ପୁରା ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ଅଛନ୍ତି। ଲୋକସେବା ଭବନର ବିସ୍ତୃତ କାର୍ଯ୍ୟକ୍ରମ କ'ଣ ଆଜିର?
ରାଧେଶ୍ୟାମ, ଦେଖନ୍ତୁ, ଷ୍ଟେଟ୍ ଗେଷ୍ଟ ହାଉସ ରେ ପହଞ୍ଚିବା ପରେ ତାପରେ ଲୋକସଭା ଭବନର ଯୋଉ କନଭେନସନ ହଲରେ ଯୋଉ ରହିଛି, ସେଠିକି ପହଞ୍ଚିବେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆନ୍ଧ୍ର ପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ YSR Jaganmohan Reddy. ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଏୟାରପୋର୍ଟ ଛାଡ଼ିଛନ୍ତି, ଷ୍ଟେଟ୍ ଗେଷ୍ଟ ହାଉସରେ ଆସିକି ରାଧେଶ୍ୟାମ ପହଞ୍ଚିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଲୋକସଭା ଭବନରେ ଭେଟଘାଟ ହବ। ଆଉ ସେ ଭେଟଘାଟରେ ଯୋଉ ସବୁ ସମସ୍ୟା ଦୀର୍ଘ ବର୍ଷ ବର୍ଷ ଧରିକି ରହିଛି, ଆପଣ ଦେଖିପାରୁଥିବେ ଭିଜୁଆଲ, ବର୍ତ୍ତମାନ ଆସିକି ଯୋଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରାଜ୍ୟ ଅତିଥି ଭବନରେ ପହଞ୍ଚୁଛନ୍ତି। ସିଧାସଳଖ ଯଦି ଆପଣ ରାଧେଶ୍ୟାମ ଯୋଉ ଭିଜୁଆଲ ରହିଛି, ସେଠି ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ଆସିକି ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ପହଞ୍ଚିଲେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଇସ୍ୟୁ ରହିଛି କୋଟିଆଠୁ ଆରମ୍ଭ କରିକି ପୋଲାଭରମ କଥା କୁହନ୍ତୁ, ନେରେଡି କଥା କୁହନ୍ତୁ, ଯୋଉ ବର୍ଷ ବର୍ଷ ଧରିକି ରହିଛି, ଡିସ୍ପ୍ୟୁଟ ରହିଛି, ସେ ଡିସ୍ପ୍ୟୁଟ ଉପରେ ଆଲୋଚନା ହେଇପାରେ। କାରଣ ଆଜି ପୂର୍ବରୁ ଯଦି ଆପଣ ଦେଖିବେ, ଉଚ୍ଚସ୍ତରୀୟ ଅଧିକାରୀ ମାନଙ୍କ ସହିତ ମଧ୍ୟ ବୈଠକ ହେଇଛି। ଏବେ ଯେତେବେଳେ ସିଧାସଳଖ ଆପଣ ଦେଖିପାରୁଥିବେ ରାଧେଶ୍ୟାମ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଲରେଡି ଆସିକି ରାଜ୍ୟ ଯୋଉ ଅତିଥି ଭବନ ରହିଛି, ସେ ଅତିଥି ଭବନରେ ପହଞ୍ଚି ସାରିଛନ୍ତି। ଆଉ ବର୍ତ୍ତମାନ ଏଠି ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଉଭୟ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଅଛନ୍ତି, ତା ସହିତ ଆନ୍ଧ୍ରପ୍ରଦେଶର ମଧ୍ୟ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ରାଜ୍ୟ ଅତିଥି ଭବନରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ବର୍ତ୍ତମାନ ଗାଡିରୁ ଓହ୍ଲାଇବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆଉ ଏଠି କିଛି ସମୟ ରହିବା ପରେ ତାପରେ ଯିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଉ ରହିଛି ଲୋକସଭା ଭବନକୁ ଯିବେ, ସେଠି ଆଲୋଚନା ହବ, ସାକ୍ଷାତ ଆଲୋଚନା ହବ। ସିଧାସଳଖ ଯଦି ଆପଣ ଦେଖିପାରୁଥିବେ, ଯୋଉ ରହିଛି ବୈଠକ ରହିଛି, ବୈଠକରେ ଅନେକ ପ୍ରସଙ୍ଗ, ଯେମିତି ଯୋଉ କଥା କହୁଥିଲି ୱାଟର ଡିସ୍ପ୍ୟୁଟ କଥା କୁହନ୍ତୁ, ତା ସହିତ ଯେମିତି ଆପଣ ସୀମା ବିବାଦ କୋଟିଆ କଥା ରହିଛି, ଯୋଉ 21ଟି ସୀମା ରହିଛି, ଇଏ ସମସ୍ତ କଥା ଯେତେବେଳେ ବିବାଦ ଭିତରେ ରହିଛି, ତେଣୁ ଏ ସ୍ଥିତିରେ ବର୍ତ୍ତମାନ କୋଉ କୋଉ ପ୍ରସଙ୍ଗ କଣ ସବୁ ରଖୁଛନ୍ତି ଆନ୍ଧ୍ରପ୍ରଦେଶ ତରଫରୁ ଆଉ ତାକୁ ରାଜ୍ୟ ସରକାର କିଭଳି ଭାବରେ ଆଭିମୁଖ୍ୟ ରଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଯେତେବେଳେ ଆଲୋଚନା ଚର୍ଚ୍ଚା ଚାଲିବ, ସେ ଆଲୋଚନା ଚର୍ଚ୍ଚା ବେଳେ ଏ ସମସ୍ତ କଥା ଆସିବ। ତା ପୂର୍ବରୁ ଯଦି ଆପଣ ଦେଖିବେ, ଆଜି ରାଜ୍ୟ ସରକାର ମଧ୍ୟ ଯୋଉ ରହିଛି ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଅଧିକାରୀ ମାନେ, ଆନ୍ଧ୍ରପ୍ରଦେଶର ଯୋଉ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଯୋଉ ସବୁ ଇସ୍ୟୁସ୍ ରହିଛି, ସେ ଇସ୍ୟୁସକୁ ନେଇକି ଅଲରେଡି ଉଭୟ ରାଜ୍ୟ ଭିତରେ ଆଲୋଚନା ହେଇଛି। ଆଉ ଯେତେବେଳେ ରାଧେଶ୍ୟାମ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଆସିପାରେ, ରେଜଲ୍ଟ ଆସିପାରେ, ଗୋଟେ ସାଇନ୍ ଆସିପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛନ୍ତି, ସାକ୍ଷାତ ଆଲୋଚନା କରିବାକୁ ଚାହୁଁଛନ୍ତି, ତେଣୁ ସମସ୍ତଙ୍କର ଆଶା ରହୁଛି ରାଜ୍ୟ ସରକାର କିଛି ନା କିଛି, ଯଦି ଆପଣ ଦେଖିବେ ଉଭୟ ରାଜ୍ୟ ଯେହେତୁ ସେମାନଙ୍କର ଏଇ ଦୀର୍ଘ ଦିନର ରହିଛି ବିବାଦ ରହିଛି, ଆର କିଛି
କିନ୍ତୁ ପ୍ରୀତିକାନ୍ତ, ଇଏ ପ୍ରଥମ ଥର ମଧ୍ୟ, ପ୍ରଥମ ଥର ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଇଏ ଆଲୋଚନା ଏବଂ ଗସ୍ତ ସହିତ, ଏବଂ ଦ୍ୱିତୀୟ ଥର ଆଲୋଚନା ବା କୌଣସି ମୁଖ୍ୟମନ୍ତ୍ରୀଙ୍କ ସହିତ ଦ୍ୱିତୀୟ ଆଲୋଚନା, ଯାହାକି ପୂର୍ବରୁ ମଧ୍ୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହିତ ମଧ୍ୟ ହୋଇଛି। ସେହି ପ୍ରକଳ୍ପ ବାବଦରେ କିଛିଟା ଯେଉଁ ଅସୁବିଧା ରହୁଛି ସାମ୍ନା କରୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଇଏ ଆଲୋଚନାକୁ ନେଇ କିଭଳି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପରିପ୍ରେକ୍ଷୀରେ, କେତେ ପ୍ରାସଙ୍ଗିକ ଇଏ?
ରାଧେଶ୍ୟାମ, ଦେଖନ୍ତୁ, ଦୁଇ ତିନିଟି କଥା ଏଠି ଅଛି। ପ୍ରଥମ କଥା ହଉଛି କିଛି ପ୍ରୋଜେକ୍ଟକୁ ନେଇକି ଉଭୟ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଇଛି। ଆଉ ଏଇ ବିବାଦରେ ଏବେକାର ବିବାଦ ନୁହେଁ, ଏ ବିବାଦର ବର୍ଷ ବର୍ଷ ଧରିକି ବିବାଦ ରହିଛି। ତେଣୁ ଯେତେବେଳେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟଘାଟ ହଉଛନ୍ତି, ସାକ୍ଷାତ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଇପାରେ ସେସବୁ ଯୋଉ ସମସ୍ୟା ରହିଛି ତା ଭିତରୁ କିଛି ନିଷ୍କର୍ଷ ଆସିପାରିବ, ଗୋଟେ ପଜିଟିଭ ସାଇନ୍ ମିଳିପାରିବ। ତେଣୁ ଏଠି ଯେହେତୁ ନିଜେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କର କିଛି ପ୍ରକଳ୍ପ, ଯୋଉ ପ୍ରକଳ୍ପ ଯୋଗୁ ଓଡ଼ିଶାର ଲୋକେ ପ୍ରଭାବିତ ହଉଛନ୍ତି, ଓଡ଼ିଶାର ଜମି ଜଳମଗ୍ନ ହବ ଏ ଆଶଙ୍କା ରହିଛି, ଯାହାକୁ ନେଇକି କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ଏ ସ୍ଥିତିରେ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଏ ଯୋଉ ଇସ୍ୟୁଜ ରହିଛି ତାକୁ ସର୍ଟ ଆଉଟ କରିବା ପାଇଁ, ଆଲୋଚନା କରିବା ପାଇଁ, ତେଣୁ ଇଏ ଗୋଟେ ପ୍ରଥମ କଥା ଯଦି ଆପଣ ଦେଖିବେ ଗୋଟେ ପଜିଟିଭ ସାଇନ୍। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେ ସବୁ ସମସ୍ୟା ରହିଛି ସେ ସମସ୍ୟା ବାବଦରେ ଆଜି ଉଭୟ ରାଜ୍ୟର ଉଚ୍ଚସ୍ତରୀୟ ଅଧିକାରୀ ମାନଙ୍କ ମଧ୍ୟରେ ଏ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ହବା ପୂର୍ବରୁ ବୈଠକ ହେଇଛି ରାଧେଶ୍ୟାମ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଚିଫ ସେକ୍ରେଟାରୀ ଆଉ ଅନ୍ୟ ବରିଷ୍ଠ ଅଧିକାରୀ ଆଉ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଆଉ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଆଜି ପୂର୍ବାହ୍ନରେ ଏ ପ୍ରସଙ୍ଗରେ ଯେତେ ସବୁ ରହିଛି ବିବାଦୀୟ ପ୍ରସଙ୍ଗ ରହିଛି, ଡିସ୍ପ୍ୟୁଟ ରହିଛି, ସେ ସମ୍ପର୍କରେ ସବୁ ଆଲୋଚନା କରିଛନ୍ତି। ତେଣୁ ଏବେ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ତେଣୁ ଆମେ ସ୍ୱାଭାବିକ ଭାବରେ ଗୋଟେ ଆଶା କରାଯାଇପାରେ ଯୋଉ ଡିସ୍ପ୍ୟୁଟ ସବୁ ବର୍ଷ ବର୍ଷ ଧରିକି ରହିଛି ତାର ଗୋଟେ ସମାଧାନର।
ନିହାତି ଗୋଦାବରୀ ନଦୀ ଉପରେ ହେଉଥିବା ପୋଲାଭରମ ହେଉ, ନେରେଡ଼ି ବ୍ୟାରେଜ ବଂଶଧାରା ଉପରେ ହେଉଥିବା ପ୍ରକଳ୍ପ ହେଉ ଏବଂ କିମ୍ବା କୋଟିଆ ପ୍ରସଙ୍ଗ ହେଉ।